ଆଜି ଆମ ବିଦ୍ୟାଳୟରେ ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମର ମୂର୍ତ୍ତି ବି ଆସିସାରିଛି। ତ ଆସନ୍ତୁ ଦେଖିବା କେମିତି ଦମଦାର ଭାବରେ ପ୍ରସ୍ତୁତି ଚାଲିଛି। ଆସନ୍ତୁ। ଇଏ ଆମ ଗଣେଶ ଆସିଯାଇଛନ୍ତି, ଦେଖିପାରୁଥିବେ। ଆମ ଗଣେଶଙ୍କର ଚୁଟି ନାହିଁ।
କାଲି ଦେଖିବେ ଆମ ଗଣେଶ ପୂଜା।
କାଲି ଦେଖିବେ ଆମ ଗଣେଶ ପୂଜା। ଆଉ ଆମର ସବୁ ଡେକୋରେସନ୍ ବି ସମ୍ପୂର୍ଣ୍ଣ ହେଇଯାଇଥିବ। ଚାଲନ୍ତୁ, ସବୁ କ୍ଲାସ୍ ଏବେ କେମିତି ଅଛି ବିନା ପାଠ ପଢ଼ାରେ। ଆମ ବିଦ୍ୟାଳୟରେ ଗଣେଶ ପୂର୍ବ ଆରମ୍ଭ ହେଇଯାଇଛି ସତ, କୋଉ କ୍ଲାସ୍ରେ ପାଠ ପଢ଼ା ହଉନି। ଚାଲନ୍ତୁ, ବିନା ପାଠ ପଢ଼ାରେ କ୍ଲାସ୍
ମୁଁ ମିସ୍
ବିନା ପାଠ ପଢ଼ାରେ କ୍ଲାସ୍ ରୁମ୍ କେମିତି ଅଛି ଆଉ ସବୁ ପିଲାମାନେ, ମିସ୍ ମାନେ କ'ଣ କରୁଛନ୍ତି। ବାକି ମିସ୍ ମାନେ ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏଇଟା ହେଉଛି କ୍ଲାସ୍ 8। ଏ କ୍ଲାସ୍ଟା ଟିକେ ଶାନ୍ତ ଅଛି। ବହି ଖାତା ଅବଶ୍ୟ ଖୋଲା ହେଇଛି, କିନ୍ତୁ କିଛି ପାଠ ପଢ଼ା ହଉନି। ତ ବହୁତ ଶାନ୍ତ କ୍ଲାସ୍, 8 କ୍ଲାସ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ଲାସ୍। ଏଇଟା ହେଉଛି କ୍ଲାସ୍ 6। ବିନା ପାଠ ପଢ଼ାରେ କ୍ଲାସ୍ ଦେଖିପାରୁଥିବେ। ଆମ ମିସ୍ ବି ଏଠି ବସିଛନ୍ତି। ନେକ୍ସଟ କ୍ଲାସ୍, ଏଇଟା 5 କ୍ଲାସ୍। ପିଲାମାନେ ଏଇଠି ବସି ପାଠ କିନ୍ତୁ ପଢୁଛନ୍ତି। ମିସ୍ ବି ଅଛନ୍ତି ଏଠି।
ସବୁ ହାଇ କୁହ, ହାଇ କୁହ।
ଦେଖିଲେ ତ ବିନା ପାଠ ପଢ଼ାରେ କ୍ଲାସ୍ ରୁମ୍ କେମିତି ଅଛି। ଅବଶ୍ୟ ଶାନ୍ତ ଅଛି, ସେତିକି ବି ଦୁଷ୍ଟ ନାହିଁ। ସମସ୍ତେ କୁହନ୍ତି ବିନା ପାଠ କ୍ଲାସ୍ ରୁମ୍ ବହୁତ କ'ଣ ପିଲାମାନେ ବହୁତ ପାଟି କରିଥାନ୍ତି, କିନ୍ତୁ ଆମ ସ୍କୁଲ ସେମିତି ନୁହେଁ। ଆମ ସ୍କୁଲ କହିବାକୁ ଗଲେ ବହୁତ ଭଲ ସ୍କୁଲ। ଆଉ ବିନା ପାଠ ପଢ଼ାରେ ମଧ୍ୟ ପିଲାମାନେ ପାଟି କରୁନାହାନ୍ତି, ଶାନ୍ତଶିଷ୍ଟରେ ବସିଛନ୍ତି। ଏବେ ଦେଖିବା ଆମ ଆୟୋଜନ କେତେ ବାଟ ଗଲା ଓ ଆମ ମିସ୍ ମାନେ କ'ଣ କ'ଣ ସବୁ ଆରମ୍ଭ କଲେଣି। ଚାଲନ୍ତୁ ଏବେ ଦେଖିବା। ଆମ ଶୁଭ ମିସ୍ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଏବେ ତାଙ୍କୁ ପଚାରିବା ଗଣେଶ ପୂଜା ପ୍ରସ୍ତୁତି କେତେ ବାଟ ଗଲାଣି। ମିସ୍, କେତେ ବାଟ ପ୍ରସ୍ତୁତି ଗଲାଣି?
ପ୍ରସ୍ତୁତି ତ ଆମର ମୂର୍ତ୍ତି ଆସିଯାଇଛି, ତାପରେ ଏବେ ଖାଲି ଟିକେ ଟିକେ ଡେକୋରେସନ୍ ହେଉଛି। ଆଉ କିଛି ଡେକୋରେସନ୍ ସାମଗ୍ରୀ ଆସିଲେ ଭଲସେ ଡେକୋରେସନ୍ ହେଲେ ଆପଣମାନେ ଦେଖିବେ ଆଉ।
ମିସ୍ ବି ସେ ଦେଇଦେଲେ। ତ ଏବେ ଚାଲନ୍ତୁ ବାକି ମିସ୍ ମାନେ କ'ଣ କରୁଛନ୍ତି ଦେଖିବା, ଆସନ୍ତୁ।
Tata, bye bye.
ଏଇଠି ସୁଶ୍ରୀ ମିସ୍ ଗୀତା ଜୋରଦାର କାମରେ ଲାଗି ପଡ଼ିଛନ୍ତି, ପୁରା ବିଜି ଅଛନ୍ତି ଫୋନ୍ କାମରେ, ଦେଖିପାରୁଥିବେ। ତ ଏପଟେ ସାଗରିକା ମିସ୍ କ'ଣ କରୁଛନ୍ତି ଦେଖୁଥିବେ।
ମିସ୍ ସଜଉଛନ୍ତି।
ସାଗରିକା ମିସ୍ ବହୁତ ପରିଶ୍ରମ କରୁଛନ୍ତି। ଏଇଠି ଜଣା ପଡୁଥିବ ମିସ୍ କେତେ ପରିଶ୍ରମ କରୁଛନ୍ତି।
ମିସ୍
ଏବେ ମୋ ପାଖରେ ଆସିକି ଶ୍ରୀତମ ପହଞ୍ଚି ଯାଇଛି। ସେ ବି ବହୁତ କାମ କରିଛି, ବହୁତ ହେଲ୍ପ କରିଛି ସବୁ ମିସ୍ ମାନଙ୍କୁ। ତ ଚାଲନ୍ତୁ ଏବେ ତାକୁ ପଚାରିବା ସେ କ'ଣ କ'ଣ କାମ କରିଛି। ଏବେ ଗଣେଶ ପୂଜା ଆୟୋଜନ କେତେ ବାଟ ଗଲାଣି। ଶ୍ରୀତମ, କେତେ ବାଟ ଗଲାଣି?
ବହୁତ ବାଟ ଗଲାଣି। ଏବେ ଆମର ଡେକୋରେସନ୍ ଚାଲିଛି। ଆମ ମୂର୍ତ୍ତି ଆସିସାରିଲାଣି। ଆମ ମିସ୍ ମାନେ ସବୁ ଜୋରସୋର ଲାଗି ପଡ଼ିଛନ୍ତି ଡେକୋରେସନ୍ କରିବାରେ। ଆଉ ଇଏ ମ୍ୟାଡ଼ାମ୍ କହୁଛୁ ବୁଲି ବୁଲି ସବୁ କ୍ଲାସ୍ ଦେଖାଉଛନ୍ତି। ଆଉ ଆମ ସ୍କୁଲ ଦେଖନ୍ତୁ, ଆମ ସ୍କୁଲ ପୂଜାକୁ ସବୁ ଏନ୍ଜୟ କରନ୍ତୁ।
ସବୁ ବ୍ଲାକବୋର୍ଡରେ ବି ଗଣେଶଙ୍କର ଡ୍ରଇଂ ଚାଲିଛି, ସମ୍ପୂର୍ଣ୍ଣ ହେଇନି, ଦେଖିପାରୁଥିବେ ଅଧା ଅଧା ଚାଲିଛି। ଦେଖୁଥିବେ। ଏବେ ଚାଲନ୍ତୁ ମମତା ମିସ୍କୁ ପଚାରିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମିସ୍, କୁହନ୍ତୁ କିଛି, ଗଣେଶ ପୂଜା ପ୍ରସ୍ତୁତି କେମିତି ଚାଲିଛି, କ'ଣ ମିସ୍, କୁହନ୍ତୁ।
ଗୀତା ମିସ୍ ଭାବରେ କହିବେ।
କେତେ ବଢିଆ ବଢିଆ ପୂଜା କଲେ। ଇଏ ହଉଛି ଆମ ସୋନାଲି।
ପିଲାମାନେ ଏଇଠି ଫୁଲ ଧରିକି ବୁଲୁଛନ୍ତି, ଏଇ କାଗଜ ଫୁଲ ଧରିକି ବୁଲୁଛନ୍ତି ମେଢ଼ ସଜେଇବେ ବୋଲି।
ଆମେ
ଆମ ଗଣେଶ ଆସିଯାଇଛନ୍ତି।
ଆରେ ସୁଶ୍ରୀ ମିଶ୍ର ପ୍ରତିକ୍ରିୟା।
ଦେଖିଲେ।
ଏଇଟା ହବନି।
ଏଇଟା କଟି ଏଇଟା। ତଳେ ଗୋଟେ ପଡ଼ିଗଲା।
ଚାଲିଛି। ମିସ୍ ମାନେ ବି ବହୁତ ପରିଶ୍ରମ କରୁଛନ୍ତି, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଶୁଭ ମିସ୍, ଗୀତା ମିସ୍, ମମତା ମିସ୍ଙ୍କର ପ୍ରତିକ୍ରିୟା ନେଲେ। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ମାନେ ମୋ ମିସ୍ଙ୍କ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି ଏତିକି ଥିଲା। ସମ୍ପୂର୍ଣ୍ଣ ପ୍ରସ୍ତୁତି କାଲି ଅଛି। କାଲି ଆମେ ସବୁ ଭିଡ଼ିଓ ଦେଖେଇବୁ, ପୁରା ଆମ କେମିତି ଆମର ଆୟୋଜନ ହେଇଛି, ସବୁ ମିସ୍, ସବୁ ପିଲାମାନେ ମଧ୍ୟ କାଲି ଦେଖେଇବୁ। ତ ଏତିକିରେ ରହୁଛୁ।